ଆମ ରାଜ୍ୟରେ ସ୍ୱାଧୀନତା ସଂଗ୍ରାମ ଓ ସଂଗ୍ରାମୀ ବାର୍ତ୍ତା ତଥା ଗାନ୍ଧିଜୀଙ୍କ ଅହିଂସା ବାର୍ତ୍ତା ପ୍ରଚାର ସାଙ୍ଗକୁ ଜନସାଧାରଣଙ୍କ ମଧ୍ୟରେ ଦେଶପ୍ରେମର ନିଦର୍ଶନ ସୃଷ୍ଟି ଉଦ୍ଦେଶ୍ୟରେ ସୋମବାର 3 ଘଣ୍ଟା ସମୟରେ ଟାଙ୍ଗଣାପଲ୍ଲୀ ପଞ୍ଚାୟତ ଅଧୀନସ୍ଥ କେଟିଏନ୍ପୁରଠାରେ ଅହିଂସା ରଥକୁ ଛତ୍ରପୁର ପ୍ରିୟ ବିଧାୟକ ସୁଭାଷ ଚନ୍ଦ୍ର ବେହେରା, ବିଡିଓ ଶାରଦା ପ୍ରସାଦ ପଣ୍ଡା, 19 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ରଶ୍ମିତା ନାହକ, ସରପଞ୍ଚ ବି ସୁଦାମା, ସମିତି ସଭ୍ୟା ମୀନା କୁମାରୀ ସାହୁ, ସମାଜସେବୀ କୋରା ମହାରଣା, ଛତ୍ରପୁର ବିଜେଡି ଯୁବ ସଭାପତି ସୁଭାଷ ଚନ୍ଦ୍ର ନାହକ, ଏଇ ଦିଗମ୍ବର ନାୟକ, ପିଇଓ ଦଣ୍ଡପାଣି ପ୍ରଧାନ, ସମିତି ସଭ୍ୟ ପ୍ରତିନିଧି ଅମରେଶ ସାହୁ, ଯୁବ ନେତା ସନ୍ତୋଷ ପ୍ରଧାନ, ଅଶ୍ୱିନୀ ସାହୁ ସମେତ ପଞ୍ଚାୟତର ଅଙ୍ଗନବାଡ଼ି ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଛତ୍ରପୁର ବ୍ଲକ ଟାଙ୍ଗଣାପଲ୍ଲୀ ଗ୍ରାମ ପଞ୍ଚାୟତ କେଟିଏନ୍ ଗ୍ରାମରେ ଆଜି ଅହିଂସା ରଥ ଆମେ ସ୍ୱାଗତ କରିଛୁ। ମାନ୍ୟବର ବିଧାୟକ, ଜିଲ୍ଲା ପରିଷଦ ସଭ୍ୟା ଏବଂ ଆମର ସମିତି ସଭ୍ୟା, ସମସ୍ତ ଓଏଲ୍ଏମ୍ର ଷ୍ଟାଫ୍, ସମସ୍ତ ଅଙ୍ଗନବାଡ଼ି ୱାର୍କର୍ସ ଏବଂ ସମସ୍ତ ୱାର୍ଡ଼ ମେମ୍ବର୍ସ, ଯୁବକ ଭାଇମାନେ ସମସ୍ତେ ଆଜି ମିଳିମିଶି, ସ୍କୁଲ ଛାତ୍ରଛାତ୍ରୀ, NCC ପିଲାମାନେ ସମସ୍ତେ ମିଳିମିଶି ଆଜି ସୁନ୍ଦର ଭାବେ ଆଜି କେଟିଏନ୍ପୁରରେ ସ୍ୱାଗତ ଜଣାଇଛୁ। ଅହିଂସା ରଥ ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ସମସ୍ତେ ତାଙ୍କୁ ସ୍ୱାଗତ ଜଣାଇ ଆଜି କୃତଜ୍ଞତା ଜ୍ଞାପନ କରୁଛୁ।
ଆଜି ଛତ୍ରପୁର ନିର୍ବାଚନ ମଣ୍ଡଳୀକୁ ଆଜି ଅହିଂସା ରଥ ଆସି ପହଞ୍ଚିଛି। ଆମେ ସମସ୍ତେ ମିଶି ଆଜି ଅହିଂସା ରଥକୁ ଟାଙ୍ଗଣାପଲ୍ଲୀ ପଞ୍ଚାୟତର କେଟିଏନପୁର ନିକଟରେ ଭବ୍ୟ ସ୍ୱାଗତ କରିଛୁ। ଆପଣମାନେ ସମସ୍ତେ ଜାଣନ୍ତି, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅହିଂସାର ଜଣେ ପରମ ପୂଜାରୀ। ସେ ସବୁବେଳେ କହି ଆସିଛନ୍ତି ଯେ ଭାରତୀୟ ସମ୍ବିଧାନର ଯେଉଁ ମୁଖବନ୍ଧ ରହିଛି, ସେଇ ମୁଖବନ୍ଧରେ ଅହିଂସା ଶବ୍ଦକୁ ସ୍ଥାନିତ କରିବା ପାଇଁ ସେ ସବୁବେଳେ ଭାରତବର୍ଷର ସମସ୍ତଙ୍କୁ ନିବେଦନ କରିକି ଆସିଛନ୍ତି। ମହାତ୍ମା ଗାନ୍ଧୀଙ୍କର ଯେଉଁ ଅହିଂସା ଏକ ଅସ୍ତ୍ର ଥିଲା, ଯେଉଁ ଅସ୍ତ୍ର ମାଧ୍ୟମରେ ଆଜି ଆମେ ସ୍ୱାଧୀନତା ପାଇଛେ। ସ୍ୱାଧୀନତାର ଆଜି ଆମେ 75 ବର୍ଷରେ ପଦାର୍ପଣ କରିଛେ। ତେଣୁ ମହାତ୍ମା ଗାନ୍ଧୀ ଏବଂ ତାଙ୍କର ପ୍ରଦତ୍ତ ଅହିଂସା ମାର୍ଗକୁ ବିଶ୍ୱ ବିଦିତ କରିବା ପାଇଁ ଏବଂ ଲୋକଙ୍କ ନିକଟରେ ସେଇ ବାର୍ତ୍ତା ପହଞ୍ଚାଇବା ପାଇଁ ଏକ ଅହିଂସା ରଥର ପରିକଳ୍ପନା କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସମଗ୍ର ଓଡ଼ିଶାର ପୁରପଲ୍ଲୀକୁ ସେ ଅହିଂସା ରଥ ପ୍ରେରଣ କରିଛନ୍ତି। ଆଜି ଆମେ ଛତ୍ରପୁର ନିର୍ବାଚନ ମଣ୍ଡଳୀ ତରଫରୁ, ଛତ୍ରପୁର ବ୍ଲକ ତରଫରୁ ପୁରୁଷୋତ୍ତମପୁରରୁ ଆସି ପହଞ୍ଚିଥିବା ଅହିଂସା ରଥକୁ ଆମେ ଆଜି ଭବ୍ୟ ସ୍ୱାଗତ କରୁଛୁ। ଏଥିରେ ଆମର ସ୍ଥାନୀୟ ପଞ୍ଚାୟତ ପ୍ରତିନିଧି, ଜିଲ୍ଲା ପରିଷଦ ସଭ୍ୟା ଏବଂ ଆମର ସମସ୍ତ ସମ୍ମାନାସ୍ପଦ ମିଶନ ଶକ୍ତିର ମା ଓ ଭଉଣୀମାନେ, ବୁଦ୍ଧିଜୀବୀମାନେ, ଯୁବବନ୍ଧୁମାନେ, ସ୍କୁଲ ଛାତ୍ରଛାତ୍ରୀମାନେ, ଶିକ୍ଷକ ଶିକ୍ଷୟିତ୍ରୀମାନେ, ସବୁ ବର୍ଗର ଲୋକମାନେ ଆଜି ଏହି ସ୍ୱାଗତ ପର୍ବରେ ସାମିଲ ହୋଇଛନ୍ତି ଏବଂ ସମସ୍ତେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଅହିଂସା ରଥ ମାଧ୍ୟମରେ ଆଜି ସମାଜକୁ ଯେଉଁ ଅହିଂସାର, ଯେଉଁ ମହାତ୍ମା ଗାନ୍ଧୀଙ୍କର ଯେଉଁ ଅହିଂସାର ବାର୍ତ୍ତା ଯେଉଁ ଆଜି ଦେବାକୁ ଚାହୁଁଛନ୍ତି, ସେ ରଥକୁ ଆଜି ଭବ୍ୟ ସ୍ୱାଗତ କରାଯାଇଛି। ଧନ୍ୟବାଦ।
ଯେଉଁ ସ୍ୱପ୍ନ ଦେଖିଥିଲେ ମହାତ୍ମା ଗାନ୍ଧୀ, ଅହିଂସା ବଳରେ ଦେଶକୁ ସ୍ୱାଧୀନ ଆଣିଥିଲେ ଏବଂ ସେହି ସ୍ୱାଧୀନତା ବଳରେ ସମସ୍ତଙ୍କୁ କେମିତି ଏ ଅହିଂସା ମନ୍ତ୍ରରେ ଏକାଠି ବା ଏକ ସୂତ୍ରରେ ବାନ୍ଧି ରଖିବାର ଯେଉଁ ପ୍ରୟାସ କରିଥିଲେ, ତାହାକୁ ସାକାର କରିବା ପାଇଁ ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ଅହିଂସା ରଥ ପରିକ୍ରମା କରିଛନ୍ତି, ସେହି ରଥକୁ ଆଜି ଟାଙ୍ଗଣାପଲ୍ଲୀ ପଞ୍ଚାୟତର କେରାନୀତୋଳା ଗ୍ରାମରେ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ସମ୍ବର୍ଦ୍ଧନା ଉତ୍ସବରେ ଆମର ସ୍ଥାନୀୟ ବିଧାୟକ, ସମସ୍ତ ସରକାରୀ ଅଫିସର ଏବଂ ସ୍କୁଲ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ ତଥା ଆମର ସମସ୍ତ ଗ୍ରାମବାସୀ ବୃନ୍ଦ ତଥା BDO ସମସ୍ତ ଆଜି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇ ଏହାକୁ ସଫଳ ରୂପାୟନ କରିଛନ୍ତି। ତେଣୁ ଏଇଥି ଯୋଗୁଁ ଏଇ ଯେଉଁ ରଥ ପରିକ୍ରମା କରିଛନ୍ତି, ସେଥିପାଇଁ ଆମ ସମସ୍ତଙ୍କ ତରଫରୁ ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଏ ଓଡ଼ିଶାରେ କେମିତି ଅହିଂସା ବା ଅଶାନ୍ତି ଦୂର ହେବ ଏବଂ ତାହାକୁ ସଫଳ ରୂପାୟନ କରିବା ପାଇଁ ଯେଉଁ ପ୍ରଚେଷ୍ଟା କରିଛନ୍ତି, ସେଇଥିପାଇଁ ଆମ ସମସ୍ତଙ୍କ ତରଫରୁ ଧନ୍ୟବାଦ ଅର୍ପଣ କରୁଛୁ।
ଗଞ୍ଜାମରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।